ବଡବିଲ ପ୍ରଶାସନ ପକ୍ଷରୁ ବଡବିଲରେ ସ୍ୱାୟତ୍ତ ଶାସନ ଦିବସ ପାଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳରେ ବଡବିଲ ପୌରପ୍ରଶାସନ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏହି ଅବସରରେ ବଡବିଲ ନଗରପାଳ ବଡବିଲ ପୌରପାଳିକା କାର୍ଯ୍ୟାଳୟରେ ସ୍କୁଲର କୁନି କୁନି ପିଲା, ପୌରପାଳିକା କର୍ମଚାରୀ ଓ ବଡବିଲ ବାସିନ୍ଦାମାନଙ୍କର ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ତାଙ୍କ ଅଭିଭାଷଣ ରଖିଥିଲେ। ତତ୍ପରେ ସମସ୍ତଙ୍କୁ ପୌରପାଳିକା ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ ପୌରପାଳିକାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି କର୍ମଚାରୀଙ୍କୁ ପୋଷାକ ବଣ୍ଟନ କରାଯିବା ପରେ ପୌରପାଳିକା ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସମସ୍ତ କାଉନସିଲର ଓ ବଡ଼ବିଲବାସୀ ଯୋଗ ଦେଇଥିଲେ ଏବଂ ଉକ୍ତ ବୈଠକରେ ନଗରପାଳ କିପରି ବଡ଼ବିଲ ସହରକୁ ଆହୁରି ସରସ ସୁନ୍ଦର କରିବାକୁ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କ ମତ ଲୋଡ଼ିଥିଲେ ଏବଂ ପରେ ଯାଇ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିର୍ସା ମୁଣ୍ଡା ଓ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କ ଭଲ ମନ୍ଦ ବୁଝିବା ସହ ଫଳମୂଳ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।